ତ ସମସ୍ତଙ୍କୁ ହାଏ ଆଉ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ ମର୍ଣ୍ଣିଂ ହେଲା, ତ ଭିଡ଼ିଓ ଷ୍ଟାର୍ଟ। ଗାଧୋଇ ପାଧେଇକି ଆସିଯାଇଛି, ତ ଠାକୁରଙ୍କ କାମ ବି ସରିଗଲାଣି। ତ ମୁଁ ଆକ୍ଚୁଆଲି ମୁଁ ବାରିପଟକୁ ଆସିଛି, କାହିଁକିନା ମୋତେ ଟିକେ କାଠ ନେବାର ଅଛି, କାହିଁକିନା ଚୁଲି ପାଖରୁ କାଠ ସରିଯାଇଛି। ତ କିଏ କିରେ? ଆଜ୍ଞା, ହଁ। ତ ଏବେ ପୁଅ ତ ହେଇଠି ତା ବାପାଙ୍କ ପାଇଁ ଟିଫିନ୍ ନେଇକି ଯାଉଛି ତ ଦୋକାନ ଠିକି, ଆଉ ମୁଁ ଏବେ ଯାଉଛି କାଠ ଆଣିବି। ଦେଖାଯାଉ, କାଠ ଆମର ବେଶୀ ନାହିଁ, ସରି ଆସିଲାଣି, କାରଣ ବାବା ଥିଲାବେଳେ ବହୁତ କାଠ ଥିଲା। ହଁ, ତ ଦେଖିପାରୁଥିବେ ଆମ ବାରିରେ କେତେ ବଡ଼ ବଡ଼ ପାଳ ଗଦା ଅଛି, କାହିଁକିନା ଏସବୁ ଆମର ଯେଉଁ ଧାନ ହୁଏ, ତ ସବୁ ସେଇଥରର ଏଗୁଡ଼ାକ। ତ ଚାଲନ୍ତୁ ଏବେ କାଠ ଆଣିବା। ତ ଏଠି ମୋବାଇଲଟା ମୁଁ ରଖିଦେବି ଆଉ କାଠ ନେବି। ଏଗୁଡ଼ା ସବୁ ଖାଲି କଣ୍ଟା କାଠ, ହାତରେ ପୋଡ଼ି ଯାଉଛି। ଦିଦି, ଗାଧେଇ ସାରିଲଣି? ଗାଧେଇନୁ ନା? ହଁ, ଆମର ସେତେବେଳେ ବାବା ଥିଲାବେଳେ କେତେ କାଠ ସବୁଆଡ଼େ ଥାଏ, ସେ ସବୁ ଗୋଟେଇକି ଆଣନ୍ତି, ଆଉ ନାହିଁ। ଦିଦି, ବାରିରେ କେତେ ପତ୍ର ପଡ଼ିଛି, ସେଟା ଆଣୁନ ହରି, ଆଣିବ ହରି। ମୁଁ ସେଗୁଡ଼ାକ ଭାବୁଥିଲି କାଲି ସବୁ ଓଳେଇକି ଜାଳିଦେବି ବୋଲି। ଏବେ ଖରାଦିନ ଆସିଲା, ଏମିତି ହିଁ ପାୱାର କଟ୍ କରିବେ। ହଁ ପରା ଦିଦି, ମୁଁ କାଲି ନୁହଁ ତାକୁ ସବୁ ଓଳେଇକି ଜାଳି ଦେଇଥାନ୍ତି, ପୁଣି କହିଲି ନାଇଁ ଦିଦି ନେବେ କାଳେ, ସେଥିପାଇଁ ଜାଳିଲେନି। ଆଣିବଟି ନା? ଯଦି ନ ଆଣିବ ଜାଳିଦେବି। ଆଣିବ ନା? ହଉ, ଠିକ୍ ଅଛି। ଖସିଗଲା। ତ ଦେଖିପାରୁଥିବେ, ମୁଁ କାଠ ନେଇକି ଆସିଗଲି। ତ ବାରିରେ ବି ବହୁତ ପତ୍ର ପଡ଼ିଛି, କିନ୍ତୁ ପତ୍ର ଆମେ କେବେ ଜାଳୁନା। ମାନେ ସେଇଟା କ'ଣ ହେବ ପତ୍ର ଗୁଡ଼ା, କାଠ ଜାଳି ହେଉନି। ଏତେ କାଠ ଅଛି କି ଆପଣମାନେ ଦେଖିପାରୁଥିବେ କେତେ ସାରା ଜଙ୍ଗଲ ଆମର, ଏତେ କାଠ ଅଛି କି ଆମେ କାଠ ବି ଠିକ୍ସେ ମାନେ କଲେକ୍ଟ କରିପାରୁନୁ, ମାନେ ଅଳସୁଆ ଯୋଗୁଁ। କିନ୍ତୁ ବାବା ଥିଲାବେଳେ ଏସବୁ ବହୁତ ଇଏ ହୁଏ। ତ ଇଏ ହେଲା, ଦେଖିନିଅନ୍ତୁ ମୋ କାଳୁ। ତ ସେ ମୋତେ ଦେଖିଲା ମାନେ ଆକ୍ଚୁଆଲି ଏମିତି ହୁଏ, କାହିଁକିନା ତାର ଗେଲ ହେବାକୁ ମନ ହୁଏ। ତ ଏମିତି ସବୁ କଥା ଭାବୁଛି ଆପଣମାନେ ବହୁତ ଭଲରେ ଥିବ। ତ ୟା ପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସେୟାର କରୁଛି। ତ ଏବେ ମୁଁ ଆସିଛି, ଏଇଟା କ'ଣ ଦେବଦାରୁ ଗଛ। ତ ପୁଅ କାଲି ଯାଇଥିଲା ମଳାସୁରଙ୍କ ଘରକୁ, ତ ତାଙ୍କ ବାଡ଼ିରୁ ଆଣିଥିଲା। ଆଉ ଏବେ ଖିଆପିଆ ବି ସରିଗଲାଣି। ମୁଁ ପୁରୀ ଆଉ ତରକାରୀ ଆଉ ବରା ଗୋଟେ ଖାଇଛି, ବାକି ପୁରୀ ବି ଗୋଟେ ଖାଇଛି, କାହିଁକିନା ସମସ୍ତେ ଜାଣିଛ ମୋତେ ତେଲ ଜିନିଷ ଏତେ ଭଲ ଲାଗେନି, ତ ମୁଁ ଖାଇନି। ତ ଏବେ ଗଛ ଲଗେଇବି ଆଉ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ମୁଁ ପୁଦିନାର ଡାଙ୍ଗ ଗୁଡ଼ାକ ପୋତି ଦେଇଥିଲି, ଆଉ ବି ଭଲସେ ପୁରା ଗଛ ବି ସବୁ ଉଠି ଯାଇଛି ପୁଦିନାର ଡାଙ୍ଗ ଗୁଡ଼ାକ। ଆକ୍ଚୁଆଲି ଯେବେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ତ ବନେଇଥିଲି ଲେମ୍ବୁ ପୁଦିନା ମାଛ। ତ ସେବେ ଯେଉଁ ମାନେ ଜଣଙ୍କ ଘରୁ ପୁଦିନାର ପତ୍ର ମାଗିକି ଆଣିଥିଲି, ତ ତାଙ୍କର ଡାଙ୍ଗ ସହିତ ମେଞ୍ଚେ ହବ ଦେଇଥିଲା କି କହିଥିଲେ କି ମୁଁ କି ପୋତି ଦେବ ଆଉ ଗଛ ହେଇଯିବ ବୋଲି। ତ ମୁଁ ଜାଣିନଥିଲି, ଆଉ ଭାଇନା ପୋତି ଦେଇଥିଲେ ଏଇଠୁ। ତ ଗଛ ହେଇଯାଇଛି, ତ ଖୁସି ଲାଗୁଛି ଦେଖିକି। ତ ଏବେ ଏଇ ଦେବଦାରୁ ଗଛଟା ପୋତି ଦେବି, କାହିଁକିନା ମୁଁ ଜାଣିନି ତାର, ମାମା ବି କହୁଥିଲେ କି ସେ ଗଛର ବହୁତ ଫାଇଦା ଅଛି। ତ ସମସ୍ତେ ଜାଣିଥିବ, ଯେଉଁ ଗଛଟାର ପତ୍ରକୁ ବହି ଭିତରେ ରଖିଦେଲେ ପୁରା ଗଜା ବାହାରି ଆସେ, ସେଇ ଗଛର ଆକ୍ଚୁଆଲି ସେଇ ଗଛର ଫାଇଦା ହେଲା କି ତୁମମାନଙ୍କର ଯଦି ପେଟ ଗରମ ଥିବ, ତ ତା ପତ୍ରକୁ ବାଟିକି ଖାଇଲେ ନିହାତି ଭଲ ହେବ। ଯଦି ବି ଝାଡ଼ା ବି ହେଉଥାଏ ତ।
ଖାଆନ୍ତି। ତ ମାମା କହିଲେ କି ଯାହା ପୋତି ଦେବୁ, ଆଉ ମୁଁ ଆସିଛି ପୋତିବା ପାଇଁ। ତ ଦେଖିପାରୁଥିବେ ଏଇ ଗଛ ଗୁଡ଼ା। ତ ଏବେ ଗଛ ପୋତିବା। ଆଉ ମୁଁ ଧୀରେ ଧୀରେ ବି ପ୍ଲାନିଂ କରିଛି କି ମାନେ ଆମର ଏଇ ପାଚେରୀ ଭିତରଟାକୁ ଭଲସେ ଟିକେ ମାନେ ଭଲସେ ସବୁ ଗଛପତ୍ର ଲଗେଇ ନେବି, କାହିଁକିନା ଯେହେତୁ ପାଚେରୀଟା ଭଲସେ ବୁଲିନି, ଅଧା ବୁଲିଛି। ତ ଏ ବର୍ଷ ବି କିଛି କାମ ହେଇପାରିବନି, କାହିଁକିନା ଯେହେତୁ ବାବାଙ୍କର ବର୍ଷିକିଆ ଯାଇନି, ତ କିଛି ହେଇପାରିବନି। ତ ସେଥିପାଇଁ କିଛି କରୁନୁ। ବର୍ଷିକିଆ ୱାନ୍ସ ଗଲା ପରେ ହିଁ ପାଚେରୀ ଭିତର ଆଗେ ଗୋଟେ ମାନେ ବାଉଣ୍ଡରୀଟେ ଭଲସେ ବୁଲେଇ ନେବୁ, କାହିଁକିନା ଅଧା ବୁଲିଛି। ବୁଲେଇ ନେଇକି ତ ତାପରେ ଏ ଭିତରଟାକୁ ବହୁତ ସୁନ୍ଦର ବଗିଚା ଗୋଟେ ବନେଇବି, ମୋର ଇଚ୍ଛା ଅଛି। ଆକ୍ଚୁଆଲି ମୁଁ ଖୋଳିବା ପାଇଁ କିଛି ଆଣିପାରିଲିନି। ଭିଡ଼ ଭିତରେ ଭଲ ଲାଗେ ରେ କାଇଁ ତୋ ଚେହେରା, ଅଳ୍ପ ମୁହୂର୍ତ୍ତ ତୋ ସାଥେ ଦେଖା ଲାଗେ ରେ ନିଆରା। ଆକ୍ଚୁଆଲି ମୋ ପୁଅର ଆଉ ମୋର, ଆମେ ମା ପୁଅ ନା, ଆମକୁ ଗଛ ବେଶୀ ଲଗାଇବାକୁ ବେଶୀ ପସନ୍ଦ। ଆଉ ଗଛ ହଉ, ଜୀବଜନ୍ତୁ ହଉ, ତ ଏମାନଙ୍କୁ ରଖିବା ପାଇଁ ଆମକୁ ବେଶୀ ଭଲ ଲାଗେ। ବାକି କୁକୁର ରଖିବା ପାଇଁ ବାବାଙ୍କର ଟୋଟାଲ୍, ବାବା ଥିଲାବେଳେ ଟୋଟାଲ୍ ବି ଆଲାଉ କରନ୍ତିନି। ଏବେ ବି କୁକୁର ରଖିଛୁ, ବାକି ବାରିପଟେ ଅଛନ୍ତି, କାହିଁକିନା ଯେହେତୁ ଆମ ଘରେ ଠାକୁର ଆସନ୍ତି ପୁରା ମନ୍ଦିରରୁ, ତାଙ୍କ ପ୍ରତିମା ଆସେ, ତ ଘରେ ଆମର କୁକୁର ଆସିପାରିବନି। ଫିର୍ ବି ବେଳେବେଳେ ସେ କାଳୁ ଜାଣିପାରେନି, ଘରେ ପଶିଯାଏ। ଆଉ ପଶି ସାରିଲା ପରେ ହିଁ ତାକୁ ଧୋଇ ଦେଉ ଘର ଦ୍ୱାର। ଅଗଣାରେ ପଶି ଆସେ, ରୁମ୍ ଫୁମ୍ରେ କେତେବେଳେ ପଶେନି, ଅଗଣାରେ ପଶିଯାଏ। ତ ସବୁଠୁ ଯଦି ଦୁନିଆରେ କିଛି ପୁଣ୍ୟକର୍ମ ଥାଏ, ତାହେଲେ ସେଇଟା ହେଉଛି ମୋ ମତରେ ଗଛ ଲଗେଇବା। କାହିଁକିନା ଗଛର କିଛି ଦୋଷ ନଥାଇକି ବି ଆମେମାନେ ତାକୁ ହାଣୁ, ଜାଳୁ, ତାକୁ ବହୁତ କଷ୍ଟ ଦେଉ, କିନ୍ତୁ ତାର କିଛି ଦୋଷ ନଥାଏ, କିନ୍ତୁ ଆମେମାନେ ତାକୁ ତ ଫାଇନାଲି ମୁଁ ଗଛ ଲଗେଇଦେଲି। ତ ପୁଦିନା ଗଛ ଗୁଡ଼ାକରେ ବି ପାଣି ଦେଇଦେଉଛି। ଆମର ଆକ୍ଚୁଆଲି ଏଇଠି ପାଇପ୍ ବି କନେକ୍ଟ ହେଇଛି, ବାକି ମୁଁ ଏବେ ମଟରଟା ଲଗେଇନି, କାହିଁକିନା ମାନେ ଏତେ ଏବେ କରେଣ୍ଟର ପ୍ରୋବ୍ଲେମ୍ ହେଉଛି, ମାନେ ପୁରା ଆଉ ରାତି 3ଟା 4ଟାରୁ କରେଣ୍ଟ ଗଲାଣି, ଏଯାଏଁ ଆସିନି। ଯାହା ହଉ, thank ଗଡ଼୍, ଟିକେ ଆସିଥିଲା ମଝିରେ, ତ ସେଇଥିରେ ମଟରଟା ମାରିଦେଇଛୁ, ନହେଲେ କାଲି ଭଳିଆ ଯେଉଁ ହଇରାଣ, ଆରେ ବାପରେ। ତ ଏବେ ଘରକୁ ଯିବି। ଆଉ ମୁଁ ସୁପ୍ ବସେଇଥିଲି ପିଇବି ବୋଲି, ମୋତେ ଟିକେ ଆଜି ଇଚ୍ଛା ହେଲାନି କିଛି ଖାଇବା ପାଇଁ, ଭଲସେ ଖାଇଲିନି। ତ ଭାବିଲି କି ହଁ, ପଖାଳ ବି ଖାଇବିନି, କାହିଁକିନା ଆଜି ମାଛ ବି ଆସିନି, ତ ଭଲ ଲାଗିଲାନି। ତ ଭାବିଲି କି ସୁପ୍ ବନେଇଦେବି। ଆଉ ରଶ୍ମିତା, ସୁପ୍ ଫୁଟିଲାଣି? ସେମିତି ଉଚ୍ଚା ଆଞ୍ଚ ରଖିଛୁ। ତ ଫାଇନାଲି ସୁପ୍ ରେଡ଼ି, ମୋର ମନେ ସୁପ୍ ବନିଗଲା। ଆଉ ହେଲା ବାବୁ, ବାବୁ, କିଏ ମାଛବାଲା ଆସିଲେ କି? କୋଉ ମାଛ ଆଣିଛନ୍ତି ବା? ତ ଆଜି ଆସନ୍ତୁ ଆମ ମାଛବାଲାଙ୍କୁ ଆଜି ଆପଣ ଦେଖିବେ, ଯେ ଆମକୁ ସବୁବେଳେ ମାଛ ଦିଅନ୍ତି। ଭାଲୁଆ କାହାନ୍ତି? ହାଇ କର, କ୍ୟାମେରା ଚାଲିଛି, ହାତ ହଲଉନା। ତ ଇଏ ହେଲା ଆମ ମାଛବାଲା। ଆଉଥରେ ଆଉଥରେ ହାତ ହଲେଇ ଦିଅ। କୋଉ ମାଛ ଆଣିଛ? ଇଏ ସବୁବେଳେ ଆମକୁ ମାନେ ପୁରା ଲାଇଫ୍ ଟାଇମ୍ ଇଏ ହିଁ ଆମକୁ ମାଛ ଦିଅନ୍ତି। ମଝିରେ କିଛି ଦିନ ଗାୟବ ହେଇଯାଇଥିଲେ, କିନ୍ତୁ ଏବେ ପୁଣି ଧରା ପଡ଼ିଛନ୍ତି। ଆଙ୍କ ନାଁ ହେଲା ଭାଲୁଆ। ରୋହି ଆଉ କ'ଣ?
ସୁନା ଚାନ୍ଦି।
ସୁନା ଚାନ୍ଦି ନା ରୂପା ଚାନ୍ଦି?
ମାମା, ଦେଖ ମୋ ଘୋଡ଼ା।
ଚିଙ୍ଗୁଡ଼ିଆ ନା?
ଅଛି।
ଅଛି ଟି, ଚିଙ୍ଗୁଡ଼ି ଦିଅ ତାହେଲେ। ଆଉ ସଜନା ଛୁଇଁ ହେରିକା ଅଛି ତ, ସଜନା ଛୁଇଁ, ଚିଙ୍ଗୁଡ଼ି ଦିଅନ୍ତୁ।
ଚିଙ୍ଗୁଡ଼ି।
ତ ୟାଙ୍କଠୁ ମୁଁ ସବୁବେଳେ ଆକ୍ଚୁଆଲି ମାନେ ସେ ସବୁବେଳେ ଆମେ ପୁରା ଆଙ୍କଠାରୁ ହିଁ ମାଛ ରଖୁ। ଆଉ ଆଙ୍କଠାରୁ ମୁଁ ଲାଭ ବି ବାବୁ ଭିଡ଼ିଓ ହଉ, ଜାଣିପାରୁନ ଭିଡ଼ିଓ ହେଉଛି ନା ନାଇଁ। ତ ମୁଁ ମାଛ ନେଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଛୋଟ ନାହିଁ ଯାହା ଏଇଆକୁ ଏଇଟା କେତେ ଟଙ୍କା ନେବ?
10 ଟଙ୍କା।
ଦେଖି, ବ୍ଲାକ୍ର ଦେବ ଗୋଟେ। ଏଟା କ'ଣ ଗ୍ଲେଜ୍ ନାହିଁ କୋଉ ଦିନରେ ଏଗୁଡ଼ାକ? ଏଇଟା ଦେଖି, ଏଇଟା ଦେଖି। ଏଇଟା ଭଲ ଲାଗୁଛି ନା? ଏଇଟା ଭଲ ଲାଗୁଛି କି ଏଇଟା ଭଲ ଲାଗୁଛି କହିଲୁ? ଏଇଟା ଭଲ ଲାଗୁଛି ନା? ନା, ଏଇଟା କହୁନୁ କୋଉଟା?
ଏଇଟା ଭଲ ଲାଗୁଛି।
ଏଇଟା 10 ଟଙ୍କା? ଏଡ଼ିକି 10 ଟଙ୍କା?
ଉଭୟ 10 ଟଙ୍କା।
ଆଉ ଆଉ ଟିକିଲି, ଟିକିଲି ଏଠି ବାବାନି। ହଉ, ଏଥିରୁ ହଳଟେ ଦିଅ। ମାନେ ବଡ଼ ବଡ଼ ଲଗେଇ ସବୁ ଭଲ ଲାଗୁନି। ଏ ଛୋଟ ଛୋଟ କେବଳ ଆଙ୍କରି ମାଗି ସବୁ ମିଳେ ନା? ଏଗୁଡ଼ାକ ଏଇଟା କି 10 ଟଙ୍କା? ମନେ ପଡ଼ୁନି ଏଇନା, ମନେ ପଡ଼ୁନି, ଗଲା ପରେ ମନେ ପଡ଼ୁନି। ଏ କଳା ଫିତା କେତେ?
ସେଇଟା ହାତ ଟଙ୍କାଟେ ପଡ଼ିବ।
ହଁ। ଏ ଟିକିଲି ଗୁଡ଼ାକ ଇଏ। ତ ଫାଇନାଲି ସମସ୍ତେ ଦେଖନ୍ତୁ, ମୁଁ ଏଇ କାନଟା କିଣିଲି, କାହିଁକିନା ଏଇ କାନରେ ଏମାନଙ୍କ ପାଖେ ଭଲସେ ମିଳେ। ତ ମୋତେ ଏମିତି ଛୋଟରେ ହିଁ ଲଗେଇବା ଭଲ ଲାଗେ। ଯେତେବେଳେ ମୁଁ ଭିଡ଼ିଓ ଫିଡ଼ିଓ ବନାଏ, କେବଳ ବଡ଼ ଲଗାଏ, ବାକି ଅଲଗା ବେଳେ ଛୋଟ ଛୋଟ ଲଗାଏ। ତ ମୁଁ ତାଙ୍କୁ ପଇସା ଦେଉଛି, ତାପରେ କଥା ହେଉଛି। ତ ଫାଇନାଲି ଯେଉଁ ଇୟର୍ ରିଙ୍ଗ କିଣିକି ଆଣିଲି, ଦେଖୁଥିବେ। ମୋତେ ଆକ୍ଚୁଆଲି ଏମିତି ହିଁ ଭଲ ଲାଗେ। ଏଇମାନଙ୍କ ଠାରୁ ମୁଁ ଏଇ ଛୋଟ ସାଇଜ୍ର ସବୁବେଳେ ଲଗାଏ, କିଣେ ତାଙ୍କମାନଙ୍କ ଠାରୁ, ମୋତେ ବେଶୀ ଭଲ ଲାଗେ। ତ ଏମିତି ମୋର ବହୁତ ସାରା ଥିଲା, ବାକି ବହୁତ ହଜିଗଲାଣି। ତ ମୁଁ ଯେମିତି ଶୁଣିଲି କି ସେ ମାନେ ବାଲ ବଦଲି ବୋଲି ଡାକୁଛନ୍ତି, ମୁଁ ଧପଡ଼ିକି ଗଲି ଆଉ ଏଇଟା ଆଣିକି ଆସିଲି। ତ ଦେଖିପାରୁଥିବେ, ମୋତେ ଏମିତି ହିଁ ବେଶୀ ସୁଟ୍ କରେ ଆଉ ଭଲ ବି ଲାଗେ। ତ କାନ ବି ବେଶୀ ଓହଳିବନି, ଛିଡ଼ିବନି। ତ ମୁଁ ଫାଇନାଲି ଲଗେଇଲି ଆଉ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କଲି। ମୁଁ ଆକ୍ଚୁଆଲି ଏମିତି କେବଳ ଏଇ ଜିନିଷ ବାକି ଏମାନଙ୍କ ପାଖେ ଭଲସେ ମିଳେ ଆଉ ବହୁତ ସୁନ୍ଦର ଦେଖାଯାଏ, ତ ମୁଁ କିଣେ। ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିନେଲି। ଯଦି ଆପଣମାନଙ୍କୁ ନିହାତି ଭଲ ଲାଗୁଥାଏ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଏବେ ରୋଷେଇର ବି ଟାଇମ୍ ହେଇଗଲାଣି। ଆଜି ଚିଙ୍ଗୁଡ଼ି ଆଳୁ ସଜନା ଛୁଇଁ ତରକାରୀ ହେବ। ତ ଯଦି ଟାଇମ୍ ହେଲା ତ ଭିଡ଼ିଓଟା ବନେଇକି ରଖିଥିବି, ତ କାଲି ଆପଣମାନଙ୍କ ସହିତ ସେୟାର କରିବି। ଯଦି ନହେଲା ନାହିଁ। ତ thank you so much. ଆଜିର ଭିଡ଼ିଓରେ ଆପଣମାନେ ବହୁତ କିଛି ନୂଆ ଜିନିଷ ଦେଖିବେ ବୋଲି ଆଶା। ତ ଆଜି ସେମିତି କିଛି କଣ୍ଟେଣ୍ଟ ନାହିଁ, ବାକି ସବୁ ଜିନିଷ ସହିତ ଟିକେ ଟିକେ ମୁଁ ଭିଡ଼ିଓ ବନେଇ ନେଇଛି। ତ thank you so much.